ସ୍ୱାମୀ ମାରିଥିଲେ ବଡ଼ ବଡ଼ ଅଫିସରକୁ ସାଲୁଟ। ସ୍ୱାମୀକୁ ଦେଖିବା ପରେ ସ୍ତ୍ରୀଙ୍କ ମନରେ ଉଚ୍ଚ ଆଶା ଜାଗି ଉଠିଥିଲା। ଦୁଇଟି ସନ୍ତାନର ମା ହୋଇ ବି ହେଲେ ଆଇପିଏସ୍। କାହା ଭାଗ୍ୟ କେତେବେଳେ କେଉଁ ମୋଡ଼ ନେବ, ତାହା କେହି ଜାଣିନାହାନ୍ତି। ମାତ୍ର 14 ବର୍ଷ ବୟସରେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସ୍ୱାମୀ କନେଷ୍ଟବଳ ଚାକିରି କରୁଥିଲେ। ବଡ଼ ବଡ଼ ଅଫିସର ବାବୁମାନଙ୍କୁ ସାଲୁଟ ମାରୁଥିଲେ। ସ୍ୱାମୀକୁ ଦେଖିବା ପରେ ଏହି ଆଇପିଏସ୍ ଅଫିସରଙ୍କ ମନରେ ସୃଷ୍ଟି ହୋଇଥିଲା ନୂଆ ଆଶା ଓ ନୂଆ ସ୍ୱପ୍ନ। ଆଉ ଦୁଇଟି ସନ୍ତାନର ମା ହୋଇ ମଧ୍ୟ ସେ ସେହି ସ୍ୱପ୍ନକୁ ପୂରଣ କରିଛନ୍ତି। ବର୍ତ୍ତମାନ ଆଇପିଏସ୍ ଅଫିସର ଅମ୍ବିକାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯେହେତୁ ଅମ୍ବିକାଙ୍କ ସ୍ୱାମୀ ପୋଲିସ ବିଭାଗରେ ଜଣେ କନେଷ୍ଟବଳ ଭାବରେ କାର୍ଯ୍ୟ କରିଥିଲେ, ସରକାରୀ ଚାକିରି ଦେଖି ସମସ୍ତେ ଅମ୍ବିକାଙ୍କୁ ଖୁବ୍ କମ୍ ବୟସରେ ବିବାହ କରାଇ ଦେଇଥିଲେ। ବିବାହ ପରେ କିଛି ବର୍ଷ ପରେ ଅମ୍ବିକା ଏକ ସନ୍ତାନ ଜନ୍ମ ଦେଲେ। ଆଉ ଯେତେବେଳେ ତାଙ୍କୁ 18 ବର୍ଷ ବୟସ ହୋଇଥିଲା, ସେ ଦୁଇଟି ସନ୍ତାନର ମାତା ହୋଇଥିଲେ। ଅମ୍ବିକାଙ୍କ ଜୀବନରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଦିନେ ଏପରି କିଛି ଘଟିଗଲା ଯେ ଅମ୍ବିକା ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଆଉ ଏହି ନିଷ୍ପତ୍ତି ଆଇପିଏସ୍ ଅଫିସର ହେବାକୁ ଥିଲା। ଏହି ନିଷ୍ପତ୍ତି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯିଏ ଅଳ୍ପ ବୟସରେ ବିବାହ କରିଥିଲେ, ଯାହାଙ୍କ ଉପରେ ପରିବାର ବ୍ୟତୀତ ଦୁଇ ସନ୍ତାନଙ୍କର ଦାୟିତ୍ୱ ଥିଲା, ସେ ଆଇପିଏସ୍ ହେବାକୁ ଚିନ୍ତା କରିବା ମଧ୍ୟ ତାଙ୍କ ପକ୍ଷେ ଅସମ୍ଭବ ଥିଲା। କିନ୍ତୁ ସେ ତାଙ୍କ ସ୍ୱାମୀଙ୍କଠୁ ପ୍ରେରଣା ପାଇ ଶେଷରେ ସମସ୍ତଙ୍କୁ ଚମକାଇ ଦେଇ ଆଇପିଏସ୍ ଅଫିସର ହୋଇଛନ୍ତି। ଆଉ ଅମ୍ବିକାକୁ ନେଇ ବର୍ତ୍ତମାନ ଚାରିଆଡ଼େ ବେଶ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।